ନବରଙ୍ଗପୁର ପୌରାଞ୍ଚଳରେ ବିଜେପି କାଉନସିଲର ଅମିତ ପ୍ରଧାନଙ୍କ ଦାଦାଗିରି ଅଭିଯୋଗ। ଠିକା କାମର ବିଲ୍କୁ ନେଇ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ପାଟିତୁଣ୍ଡ କରିବା ସହିତ କବାଟ ଭାଙ୍ଗି ଦେଇଛନ୍ତି ବିଜେପି କାଉନସିଲର। ବିଲ୍ କରୁନଥିବା ଅଭିଯୋଗ କରି ଗଣ୍ଡଗୋଳ କରିଥିଲେ ଅମିତ। ଘଟଣାକୁ ସବୁଠି ସମାଲୋଚନା କରାଯାଉଥିବା ବେଳେ ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରାଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ଆସିକିରି ଦେଖିଲେ ଗୋଟେ ପରିବାରରେ ଆମର ଆଉ କିଛି ଅସନ୍ତୋଷ ଥିଲା। ଆମର ଏକ୍ଜିକ୍ୟୁଟିଭ ଅଫିସର ଆଉ ଅମିତର ସେ ସମାଧାନ ହେଇଗଲାଣି। ଗୋଟେ ପରିବାରରେ କେତେବେଳେ ଛୋଟ ଛୋଟ ଝଗଡ଼ା ଝାଟି ହେବ, ସେଇଟା ସମସ୍ତଙ୍କର ପରିବାରରେ ରହିବ।
ଆପଣଙ୍କ ଦଳର କାଉନସିଲର ବୋଲିକି ଆପଣ ଚୁପ୍ ରହୁଛନ୍ତି?
ନାଇଁ, ଦଳୀୟ କିଛି ନାହିଁ, ଆମର ତ ଗୋଟେ ପରିବାର ଏଇଟା। ଆଉ କରିବାର ମନେକର ଦି ଭାଇ ରହିବା, ଦି ଭାଇ କ'ଣ ଝଗଡ଼ା କରିବା କେବେ ହେଲେ ଦି ଭାଇ ଭିତରେ ସମାଧାନ ହେବ ନା କେବେ?
ଘଟଣା କିଛି ନର୍ମାଲ, ସବୁ ନର୍ମାଲ ଥିଲା। କିଛି ବିଲ୍ ପେମେଣ୍ଟ ଡେରି ସକାଶେ ଟିକେ ଭୁଲ ବୁଝାମଣା ହେଇକି ସେ ଟିକେ ଭୁଲ କରିଦେଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସମାଧାନ ହେଇଗଲା କାଉନସିଲ ବୈଠକରେ।
କିଏ ସାର୍, କଣ ଭୁଲ କରିଥିଲେ, କିଏ ଭୁଲ କରିଥିଲା?
କାଉନସିଲର ଜଣେ କରିଥିଲେ।
ସରକାରୀ ସମ୍ପତ୍ତିର କ୍ଷତି ହେଇଛି ସାର୍।
ସେଇଟା ପାଇଁ ସେ ମଧ୍ୟ ଭରଣା କରିବେ। କାଉନସିଲରରେ ତାକୁ ମିଟିଂରେ ତାଙ୍କୁ ସ୍ଥିର କଲେ ଯେ ସେଇଟା ସେ ରିପେୟାର କରିଦେବେ ଆଉ ଯାହା କ୍ଷତି ହେଇଛି ସେ ତାକୁ ଭରଣା କରିଦେବେ। ଅଫିସ ଆମର ସକାଳୁ ଆମର ଗୋଟେ ଇନକ୍ୱାରି ଥିଲା। ଇନକ୍ୱାରିରେ ଚେୟାରମ୍ୟାନ୍ ସହ ଆମର ଜେଇ, ଏଇ, ଏମଇ ଆମେ ସବୁ ଯାଇଥିଲୁ। ଏସ୍ଏଚ୍ରେ ଗୋଟେ ଦାବି ଗୋଟେ ଥିଲା, ତାକୁ ସାରି ଆସିଲା ପରେ ଏମିତି ଗୋଟେ ହଠାତ୍ ସେ ଗୋଟେ ଉତ୍ତ୍ୟକ୍ତ ହେଇକିରି
କଣ କଲେ? ସେ କଣ ବିଲ୍ କରାଯାଉନି, ଯାହା
ବିଲ୍ ଫାଇଲ ଚିରି ଦିଆଗଲା ବୋଲି କି ଅଭିଯୋଗ?
ନାଇଁ, ସେ ତାଙ୍କ ନିଜର ଯୋଉ ଡକୁମେଣ୍ଟ ଦେଇଥିଲେ ସେଇଟା ଚିରି ଦେଇଥିଲେ।